ନମସ୍କାର ବନ୍ଧୁଗଣ, ତେବେ ଆପଣମାନେ ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ତାଙ୍କ ଜନ୍ମ 2 ଅକ୍ଟୋବର 1974ରେ କୋଲକାତାରେ ହୋଇଥିଲା। ସେ ତାଙ୍କର ଫିଲ୍ମ କ୍ୟାରିୟର 1993ରେ ଏକ ବଙ୍ଗାଳୀ ଫିଲ୍ମ ଦାନ ପ୍ରତିଦାନରେ ମୁଖ୍ୟ ଭୂମିକାରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଥିରେ ସେ ବହୁତ ଭଲ ଭାବରେ ଅଭିନୟ କରିଥିଲେ। ତାଙ୍କର ଏହି ପ୍ରଦର୍ଶନ ପାଇଁ ତାଙ୍କୁ ବିଭିନ୍ନ ଆଡ଼ୁ ଫିଲ୍ମ ପାଇଁ ଅଫର୍ ଆସିଥିଲା, ତେବେ ଯାହାକୁ ସେ ସ୍ୱୀକାର କରିଥିଲେ, ଯେଉଁଥିରେ ମୋହିନୀ ପୁତ୍ର ପ୍ରତିମା, ଦାନବ, ଲକ୍ଷ୍ମୀ ପ୍ରତିମା ଭଳି ବହୁତ ବଙ୍ଗାଳୀ ଫିଲ୍ମ କରିଥିଲେ। ବଙ୍ଗାଳୀ ଫିଲ୍ମର ସଫଳତା ପରେ ସେ ତାଙ୍କ କ୍ୟାରିୟର ହିନ୍ଦୀ ଚଳଚ୍ଚିତ୍ରରେ ଆରମ୍ଭ କରିବା ପାଇଁ ଚିନ୍ତା କରିଥିଲେ। ସେ ଅମିତାଭଙ୍କ ଫିଲ୍ମ ସୂର୍ଯ୍ୟବଂଶୀରେ ଅଭିନୟ କରିଥିଲେ, ଯାହାକୁ ଦର୍ଶକ ପସନ୍ଦ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ହିନ୍ଦୀ ଫିଲ୍ମକୁ ଛାଡ଼ିବାକୁ ଭାବିଥିଲେ, କାରଣ ହିନ୍ଦୀ ଫିଲ୍ମରେ ଅଭିନୟ କରିବାର ଶୈଳୀ ତାଙ୍କୁ ଭଲ ଲାଗିନଥିଲା। ତେବେ ରଚନା ବାନାର୍ଜୀ ହିନ୍ଦୀ, ବଙ୍ଗାଳୀ ଫିଲ୍ମ ସହ ବହୁତ ଓଡ଼ିଆ, କନ୍ନଡ଼, ତାଲିମ, ତାମିଲ ଭାଷାରେ ମଧ୍ୟ ଫିଲ୍ମ କରିଛନ୍ତି। ତେବେ ଏହା ଭିତରେ ରଚନା ବାନାର୍ଜୀ ଓ ସିଦ୍ଧାନ୍ତ ମହାପାତ୍ରଙ୍କର ଲଭ୍ ଷ୍ଟୋରି ଷ୍ଟାର୍ଟ ହୋଇଯାଇଥିଲା 1994 ମସିହାରେ, କାରଣ ସେହି ସମୟରେ ରଚନା ବାନାର୍ଜୀ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆସିଥିଲେ। 1994 ମସିହାରେ ସେ ତିନୋଟି ଫିଲ୍ମ କରିଥିଲେ, ପଥର ଖସୁଛି ବଡ଼ ଦେଉଳୁ, ସାଗର ଗଙ୍ଗା, ଭାଇ ହେଲା ଭଗାରୀ। ଏହି ତିନୋଟି ଫିଲ୍ମରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ କରିଥିଲେ। ପରେ ତାଙ୍କ ଭିତରେ ଲଭ୍ ଷ୍ଟୋରି ଷ୍ଟାର୍ଟ ହୋଇଯାଇଥିଲା। ତେବେ ଦେଖୁ ଦେଖୁ 10 ବର୍ଷ ବିତିଗଲା। ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ 32ଟି ଫିଲ୍ମ କଲେ 2004 ଯାଏ। ଯେମିତି ଆପଣ ଜାଣିଥିବେ, ରଚନା ବାନାର୍ଜୀ ଏକ ସର୍ବଗୁଣ ସମ୍ପନ୍ନା ଝିଅଟିଏ, ତାଙ୍କୁ ସବୁକିଛି ଆସେ। ସେ ହିନ୍ଦୀ ଫିଲ୍ମ ବି କରିଛନ୍ତି। ହଉ ତାହେଲେ ସେଥିଲାଗି ସିଦ୍ଧାନ୍ତ ମହାପାତ୍ରଙ୍କୁ ଡିଭୋର୍ସ ଦେଇ ସେ ତାଙ୍କ କୋଲକାତା ଫେରି ଯାଇଥିଲେ। ତା ପର 3 ବର୍ଷ ଯାଏ ବାହା ନ ହୋଇ ନିଜ ଜୀବନକୁ ଆରାମରେ କାଟିଥିଲେ, ତ ଗୋଟେ ପଟେ ଗୋଟେ ଫିଲ୍ମ କରି ଚାଲିଲେ। ତେବେ ସେ 3 ବର୍ଷରେ ପାଖାପାଖି 25ଟି ଫିଲ୍ମ କରିଛନ୍ତି। 2007 ମସିହାରେ ତାଙ୍କର ଦେଖା ହୋଇଥିବା ପ୍ରବଳ ବାସୁଙ୍କ ସହିତ, ଯିଏକି ଜଣେ ଇଞ୍ଜିନିୟର, ଓ ତାଙ୍କ ଫ୍ରେଣ୍ଡସିପ୍ ବହୁତ ଶୀଘ୍ର ଭାବରେ ଭଲ ଭାବରେ ପରିଣତ ହୋଇଗଲା। ପରେ ପରେ ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ବର୍ତ୍ତମାନ ସମୟରେ ରଚନା ବାନାର୍ଜୀଙ୍କର ଗୋଟିଏ ପୁଅ ମଧ୍ୟ ଅଛି, ନାମ ହେଲା ପ୍ରନିଲ ବାସୁ ଓ ବର୍ତ୍ତମାନ ସମୟରେ ସେ ତାଙ୍କ ଫ୍ୟାମିଲି ସହିତ ବହୁତ ଖୁସିରେ ଅଛନ୍ତି। ତେବେ ସୂଚନାରୁ ଜଣାପଡ଼ୁଛି ଯେ ସେ ଏବେ ତାଙ୍କ ସ୍ୱାମୀଙ୍କ ସହ ରହୁନାହାନ୍ତି। ତାଙ୍କର ପ୍ରଥମ ସ୍ୱାମୀ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଦୁହେଁ ସେ କିଛି ବର୍ଷ ରହିବା ପରେ ଭୁଲ ବୁଝାମଣା ପାଇଁ ପରବର୍ତ୍ତୀ ସମୟରେ ଅଲଗା ହୋଇଯାଇଥିଲେ। ତେବେ ଏହା ଉପରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ।